ସାମୂହିକ ହତ୍ୟାର ଷଡ଼ଯନ୍ତ୍ର, 239 ଜଣଙ୍କ ଜୀବନ ନେଲେ ପାଇଲଟ୍। 10 ବର୍ଷ ପରେ ସାମ୍ନାକୁ ଆସିଲା ସତ। ଠିକ୍ 10 ବର୍ଷ ପୂର୍ବେ, ଅର୍ଥାତ୍ 2014 ମାର୍ଚ୍ଚ ମାସ, ସେଦିନ ଏପରି କିଛି ଘଟଣା ଘଟିଥିଲା ଯାହା ସାରା ବିଶ୍ୱକୁ କରିଦେଇଥିଲା ସ୍ତବ୍ଧ। ହଠାତ୍ MH370 ବିମାନ ହୋଇଯାଇଥିଲା ନିଖୋଜ। 10 ବର୍ଷ ପୂର୍ବେ ଘଟିଥିବା ଘଟଣାଟି ଆଜି ବି ରହସ୍ୟ ଘେରରେ। ବିମାନରେ ଥିବା 239 ଜଣ ଯାତ୍ରୀ କେଉଁଆଡ଼େ ଚାଲିଗଲେ ତାହା ସମସ୍ତଙ୍କୁ ଅଜଣା। ସେମାନଙ୍କ ସହ ପ୍ରକୃତରେ କ'ଣ ଘଟିଥିଲା ତାହା ଏଯାବତ୍ ରହସ୍ୟ। 2014 ମାର୍ଚ୍ଚ 8 ତାରିଖ ରାତି 12ଟା 21 ମିନିଟ୍ରେ ମାଲେସିଆର ବିମାନ MH370 କ୍ୱାଲାଲମ୍ପୁରରୁ ବେଜିଂ ଅଭିମୁଖେ ଭରିଥିଲା ଉଡ଼ାଣ। ବିମାନରେ ପାଇଲଟ୍ ଓ କର୍ମଚାରୀଙ୍କୁ ମିଶାଇଥିଲେ 239 ଜଣ ଯାତ୍ରୀ। ଆକାଶରେ ପ୍ରାୟ ଏକ ଘଣ୍ଟା ଉଡ଼ିବା ପରେ କ୍ୱାଲାଲମ୍ପୁର ବିମାନବନ୍ଦର ସହ ବିମାନର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ପରେ ଅନେକ ଚେଷ୍ଟା ପରେ ବି ଏହାର ସନ୍ଧାନରେ ବିଫଳ ହୋଇଥିଲେ ସମସ୍ତେ। କୁହାଯାଏ, ବିମାନ ନିଖୋଜ ହେବା ପୂର୍ବରୁ କକପିଟ୍ରୁ ଆସିଥିଲା ଅଲ୍ ରାଇଟ୍, ଗୁଡ୍ ନାଇଟ୍ର ମେସେଜ। ସେତେବେଳେ MH370କୁ ଖୋଜିବାକୁ ଆରମ୍ଭ ହୋଇଥିଲା ବିଶ୍ୱର ସବୁଠାରୁ ବଡ଼ ସର୍ଚ୍ଚ ଅପରେସନ୍। 26ଟି ଦେଶର ଅନୁସନ୍ଧାନକାରୀ ଦଳ ବିମାନ ସନ୍ଧାନରେ ଲାଗିଥିଲେ, ହେଲେ ମିଳିନଥିଲା କୌଣସି ଖୋଜ ଖବର। ବର୍ତ୍ତମାନ ଏହି ଘଟଣାରେ ସାମ୍ନାକୁ ଆସିଛି ଆଶ୍ଚର୍ଯ୍ୟଜନକ ତଥ୍ୟ। ବ୍ରିଟିଶ ଏକ୍ସପର୍ଟ ଏବଂ ବୋଇଂ 777 ପାଇଲଟ୍ ଦାବି କରିଛନ୍ତି, ବିମାନର ପାଇଲଟ୍ ଜଣକ ସାମୂହିକ ହତ୍ୟା ଏବଂ ଆତ୍ମହତ୍ୟାର ରଚିଥିଲେ ପ୍ଲାନିଂ। ବିଶେଷଜ୍ଞ ହାର୍ଡିଙ୍କ କହିବା ଅନୁଯାୟୀ, ଅତିରିକ୍ତ ଇନ୍ଧନ, ଅମ୍ଳଜାନ ସମେତ କାର୍ଗୋ ମନିଫେଷ୍ଟରେ ଟେକ୍ ଅଫ୍ର କିଛି ସମୟ ପୂର୍ବରୁ ବଦଳାଇ ଦିଆଯାଇଥିଲା। ଏଥିରୁ ଏହା ସ୍ପଷ୍ଟ ଯେ କ୍ୟାପ୍ଟେନ୍ ଜହାରି ବିମାନକୁ କ୍ରାସ୍ କରିବା ପାଇଁ ପୂର୍ବରୁ ଯୋଜନା କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଟେକ୍ ଅଫ୍ ପୂର୍ବରୁ କରାଯାଇଥିବା ପରିବର୍ତ୍ତନରେ କେବଳ କକପିଟ୍ରେ ଅମ୍ଳଜାନ ସ୍ତର ବୃଦ୍ଧି କରାଯାଇଥିଲା। ବିଶେଷଜ୍ଞ ଆହୁରି କହିଛନ୍ତି, ରିୟୁନିୟନ ଦ୍ୱୀପରେ ମିଳିଥିବା ଫ୍ଲାପେରନ୍ରୁ ଜଣାଯାଏ କି ଶେଷ ପର୍ଯ୍ୟନ୍ତ ବିମାନରେ ଜଣେ ପାଇଲଟ୍ ସକ୍ରିୟ ଥିଲେ। MH370 ଧୀରେ ଧୀରେ ତଳ ଆଡ଼କୁ ଗତି କରୁଥିଲା। ବିମାନକୁ ଓହ୍ଲାଇବା ପାଇଁ ପାଇଲଟ୍ ହିଁ ତାହାକୁ ଅପରେଟ୍ କରିଥାଏ। ଏଥିରୁ ଏହା ସ୍ପଷ୍ଟ ଯେ ଏହି ଦୁର୍ଘଟଣା ଯୋଜନା ମୁତାବକ କରାଯାଇଛି। ପାଇଲଟ୍ ଜଣକ ସମ୍ପୂର୍ଣ୍ଣ ଯୋଜନା କରିଥିଲା ଯେ ସମୁଦ୍ର ମଝିରେ ପଡ଼ିବା ଦ୍ୱାରା ଯେପରି ପାଣି ଭିତରେ ଇନ୍ଧନ ନ ମିଳିବ। ଏହି କାରଣରୁ ବିମାନର ଦୁର୍ଘଟଣାଗ୍ରସ୍ତ ସ୍ଥାନ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ଆମେରିକାର ଟେକ୍ସାସ୍ ସ୍ଥିତ ଓସେନ୍ ଇନଫିନିଟି କମ୍ପାନୀ ଦାବି କରିଛି, ସେମାନଙ୍କୁ MH370 ବିମାନର କ୍ରାସ୍ ସ୍ଥାନ ମିଳିଛି। ଭାରତ ମହାସାଗରରେ ପୁଣି ଥରେ ନୂତନ ଭାବରେ ଅନୁସନ୍ଧାନ ଆରମ୍ଭ କରିବାକୁ କମ୍ପାନୀ ମାଲେସିଆ ସରକାରଙ୍କୁ ପ୍ରସ୍ତାବ ବି ଦେଇଛି। Bureau report, Prameya news 7 digital.